ଏଇ, ମୁଁ ଘରକୁ ଯିବି ହେଲା।
କାହିଁକି ବେ?
ଘର କାମ ଅଛି। କାହିଁକି?
ନାଇଁ, ତୁ ମୋତେ ଛାଡ଼ିକି ଗଲାଠୁ ମୋତେ ଆଉ ଖାଇବା ପିଇବାକୁ କବିତା ଇଚ୍ଛା ହଉନି।
ଜମା କ'ଣ ତମକୁ ଖାଇବା ପିଇବାକୁ ଇଚ୍ଛା ହଉଥିବ? ମୁଁ ତ ନେଇକି ଘରେ ଛାଡ଼ିକିନା ଆସ, ତମେ ଯାହା କରୁଛ କର। ଚାଲ।
ହଁ?
ଛାଡ଼ି ଦେଇକିନା ଆସିବ, ଚାଲ।
ନାଇଁ ବେ, ମୋତେ ତୋତେ କୁଆଡ଼େ ଛାଡ଼ିବାକୁ ଇଚ୍ଛା ହଉନି।
ତମକୁ ନ ଇଚ୍ଛା, ମୋର ଇଚ୍ଛା ହଉଛି କୁଆଡ଼େ ଯିବା ପାଇଁ କି।
କୁଆଡ଼େ ଯିବାକୁ ଇଚ୍ଛା ହଉଛି? କୁଆଡ଼େ ଇଚ୍ଛା ହଉଛି?
ମୋର ଇଚ୍ଛା ହଉଛି ଘର ଆଡ଼କୁ ଯିବାକୁ, ତମର ଇଚ୍ଛା ହଉନି। ମୋ ବିନା ମୋତେ ଖାଇପାରୁନ, ତ ରହିପାରୁନ।
ନାଇଁ ବେ, ମୋତେ ଟୋଟାଲ ଦେଖ, ମୁଁ ସତ କଥା କହୁଛି, ତୋ ବିନା ମୋତେ ଏକଲା ଖାଇବାକୁ ଜମା ଇଚ୍ଛା ନାହିଁ।
ଜମା କ'ଣ ଇଚ୍ଛା
ନା, ଏବେ ସତରେ ଜମା ମୋତେ ଇଚ୍ଛା ନାହିଁ।
ହଁ।
ଅନେକ ସତ କଥା କହୁଛି।
ପା। ହଁ, ଆମେ ଜାଣିଛୁ।
ତୁ ହେଲୁ ମୋର ପୁରା ଇଏ ଲୋକଟା।
ହୁଁ, ଏତେ ଫୁସୁଲାଉନି, ଏମିତି କଲେ ମୁଁ ରହିଯିବି। ଭାରି ଚାଲୁ।
କ'ଣ ଚାଲୁ?
ମୋ ବିନା ବୋଧେ ଖାଉନଥିଲ, ମୁଁ ଗଲା ପରେ ଠିକ୍ ଚିକେନ ମଟନ ଖାଉଛ। ଖାଉନ ମିଛ କଥା ମୋ ଆଗରେ କୁହନି, ମୁଁ ନିଜେ ଦେଖିଛି।
ନାଇଁ ତ, ଅନେକ ଏଇ। ସତ କହୁଛି ଲୋ, ଅନେକ ଏଇ। ତୋ ନାକର ରାଣରେ।
ମୋ ନାକ ରାଣ କାଇଁ ଖାଉଛ? ତମ ରାଣ ଖାଉନ।
ତୋ ନାକ ରାଣ, ତୋ ଓଠ ରାଣ, ତୋ ଆଖି ରାଣ, ଅନେକ ସବୁ ରାଣ ତୋର। ତୁ ଗଲେ ଭାରି ମୋତେ ଖାଇବାକୁ ଜମା ଇଚ୍ଛା ନାହିଁ।
ଜମା କ'ଣ ତମକୁ ଇଚ୍ଛା ହଉଛି? ଜମା ତମକୁ ଇଚ୍ଛା
ତୁ ଯେବେ ଯେବେ ଯୁଆଡ଼େ ଯାଇଛୁ, ମୁଁ ଉପାସ ଭୋକରେ ଏକଲା ରହିଛି।
ହଁ ବା, ଉପାସ ଭୋକରେ କୁଆଡ଼େ ରହିଛ?
ସତ କଥା କହୁଛି।
ଭାତ କରି ରାନ୍ଧିବି, କିନ୍ତୁ ତରକାରୀ ନ ଆଣି ତମେ କିଣିକିନା କରି ଯୋଉ ରାନ୍ଧିକି ନ ଖାଇବ।
ତୁ ଯଦି ସତରେ ଘରକୁ ପଳେଇବୁ, ଦେଖ, ମୁଁ ଟୋଟାଲ ଖାଇବି ନାହିଁ, ସେମିତି ରହିବି।
ହଁ, ଭାତ ରାନ୍ଧିଦେବି ଅବିକା।
ମୁଁ ତ ଖାଇବି ନାହିଁ ଆଉ।
ଖାଇବନି?
ମୁଁ ଖାଇବି ନାହିଁ, ଏମିତି ଭୋକ ଉପାସ ରହିବି। ଯିଏ ଯା ପଚାରେ, କହିବ ମୋ କବିତା ନାହିଁ, ମୁଁ ଖାଇବି ନାହିଁ।
ହଁ।
ଏଇଟା ସତ କଥା କହୁଛି।
କେମିତି ତମେ ରାନ୍ଧିକି ଖାଇବନି, ମୁଁ ଟିକେ ଦେଖିବି।
ତୁ ପଚାରିଦେବୁ ଘରକୁ ଯେତେବେଳେ ଯାଇକି ଫେରିବୁ, ତୁ ପଚାରିଦେବୁ ସମସ୍ତଙ୍କୁ, ମନା କରିବି ନାହିଁ, ମୁଁ ଟୋଟାଲ ଖାଇନାହିଁ। ଯିଏ ଯାହାକୁ ପଚାରି କହିବ ନାହିଁ, ସେ ଟୋଟାଲ ଖାଇନାହିଁ, ସେମିତି ଘରେ ପଡ଼ିକି ରହିଛି। ତୋ ବିନା ମୁଁ କିଛି ଖାଇକି ନା ଖାଇପାରିବି କହି?
ନା, ଠିକ୍ ଖାଉଛ, ଠିକ୍ ରହୁଛ, ଠିକ୍ ପିନ୍ଧୁଛ, ମୋ ଆଗରେ ଖାଲି ସକେଇ ହେଉଛ। ମୁଁ ଏମିତି କରିପାରୁନି କବିତା ବନା, ମୁଁ ସେମିତି କରିପାରିବିନି।
ଦେଖ, ମୁଁ ସେମିତି ତୁ ଆସିବା ଯାଏ ମୁଁ ଉପାସରେ ପଡ଼ିକି ରହିବି, ଦେଖ।
ପଡ଼ିକିନା ରହିବ?
ହଁ ପରା।
ତମେ ଉପାସରେ ପଡ଼ିକି ରହିବ? ଉପାସ ପଡ଼ିଲା ଲୋକ କେତେ ଅଛନ୍ତି?
ଆରେ ନାଇଁ ରେ, ମୁଁ ସେମିତି ପଡ଼ିକି ରହିବି ଉପାସରେ, ଦେଖିବୁ ରହ। ସୋ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ଗୁଡ୍ ଆଫ୍ଟରନୁନ୍। କବିତା ତ ଘରେ ନାହିଁ। କବିତା ଯେହେତୁ ଘରେ ନାହିଁ, କବିତା ଯାଇଛି ତା ଭଉଣୀର ଝିଅର ଜନ୍ମଦିନ। ଭାଇ, ମୁଁ ତାକୁ ଆଉ ଯାଇପାରିଲି ନାହିଁ, କାହିଁକି ନା ବାରି ଘର ଏଠି ପଡ଼ିକି ରହିଛି। ହେଲା, ବାରି ଘର ଯେହେତୁ ପଡ଼ିକି ରହିଛି, ଆଉ କ୍ୟାମେରାଟା ଟିକେ ଆଗେ ପଛେ ରୁହ, ଲାଇନ୍ରେ ଥାଉ। ହଁ, କ୍ୟାମେରାଟା ପଛେ ମୁଁ। ସୋ ବର୍ତ୍ତମାନ ଘଟଣା ଯେ ବାରିଘର ପଡ଼ିକି ରହିଛି, ବାରିଘର ଏପଟ ସେପଟ ଲାଗିକି ରହିଛି, ଗାଈ ଗୋରୁ ଯେଉଁ ସବୁ ଯାଉଛନ୍ତି ଭାଇ, ଖାଇଦେଲେ ମୋ ଜିନିଷ ନଷ୍ଟ ହେବ, ତେଣୁକରି ମୁଁ ତାକୁ ଛାଡ଼ିକି ପଳେଇ ଆଇଲି। ଓକେ, ତ ବର୍ତ୍ତମାନ ଇଏ ରହିଲା ପିଆଜ। ଏସବୁ ଯୋଗାଡ଼ କାହିଁକି ମୁଁ କରୁଛି, ଆପଣମାନେ ଜାଣିପାରୁଥିବେ। ଆଜି କେବଳ ଟିକେ ଚିକେନ୍ କଷା କରିବା, ବୁଝିପାରୁଛ? କବିତା ନାହିଁ। କ'ଣ କ'ଣ କରୁଛି, କୁଆଡ଼େ କ'ଣ ରଖିଦେଇ ଯାଉଛି। ହେଲା, କବିତା ଟିକେ ନଥିଲେ ତ ଅସୁବିଧା ତ ପ୍ରବଳ, ବୁଝିପାରୁଛ? କ୍ୟାମେରା ଆଉ ଟିକେ ପଛେ, କାହିଁ ବ୍ଲର୍ ଆଉଛି। ଛିପ ମାରି ପୋଛିଦେବା ଟିକେ। ହଁ, କ୍ଲିୟର ହେଲା। ବର୍ତ୍ତମାନ ଦେଖିପାରୁଛ, ଏଠି ରହିଲା ପିଆଜ, ଅଦା ବି ଅଛି, ହେଲା, ରସୁଣ ବି ଅଛି। ବେଶୀ ନୁହଁ, ମୁଁ ଜମା 100 ଟଙ୍କାର ଚିକେନ୍ ଆଣିଛି, ବୁଝିପାରୁଛ? ଆକୁ କେବଳ ଭାଇ କଷାଳିଆ ହେବ। ଆଳୁ ପକେଇବା, ଆଳୁ ପକେଇବା, ଆଳୁ ପକେଇବା ନା ପକେଇବା ନାହିଁ? ସେ ଛାଡ଼, ଆଳୁ ପକେଇବା ନାହିଁ। ହଁ, ଯାଇ ଯେମିତି ଅଛି ଟିକେ, ନହେଲେ ଭାଇ ଘରୁ ଟିକେ ପିଆଜ ମାଗେ, କ'ଣ ଟିକେ ଦେବେ ଦେବେ। ବିଲାତି, ଏଇଟା ଗଛ ତଳା ବିଲାତି ଅଛି, ଆକୁ ବି ପକେଇଦେବି। ହେଲା, ପିଆଜ ରସୁଣ ଭାଇ ଆରେଞ୍ଜ ହେଇଗଲା। ଆକୁ ବର୍ତ୍ତମାନ ପାଣିରେ ସବୁ ପକେଇଦେବି। ହେଲା, ପାଣିରେ ପକେଇଲେ କ'ଣ ହେବ? କବିତା ଏଠି ଭାତ ଦୁଇଟା କରିଦେଇ ଯାଇଛି। ନାଇଁ, ଦେଖାଉଛି। ଏଠି ମୋ ଚିକେନ୍ ଫିକେନ୍ ସବୁ ଥୁଆ ହେଲା। ହେଇ, ଏ ପାଣି, ଏ ଦେଖ, ଏମ୍ ଏମ୍ ସବୁ ବାରି ଘରେ ଫ୍ରେଣ୍ଡ ପଶିକି ଏତେ ସୁନ୍ଦର ବାଗରେ ମୋ ବାଇଗଣ ଗଛରେ ବାଇଗଣ ସବୁ କଷି ଧଇଲାଣି। ହେଲା, ଏମ୍ ସବୁ ଦେଖ, ଏ ଭେଣ୍ଡି ଗଛଟା ଖେଳିକି ଭାଙ୍ଗି ଦେଇ ଆଉ ଦେଇଥିଲେ, ମୁଁ ଆସିଲି ତାକୁ ଆଉଜେଇଲି। ଛାଡ଼, ଅଦା ରସୁଣ ଟିକେ ମୁଁ ଖାଲି ଓଦା କରିଦିଏ ସବୁ ସାଙ୍ଗେ ସାଙ୍ଗେ। ଇଏ ରହିଲା, ଦେଖ କେମିତି କେମିତିଆ ଆମର ଜାଗା ଇଏ ହେଲା। ଆଉ କ'ଣ କରିବା ଭାଇ? କୁଆଡ଼େ ଗଲା ତା ଢାଙ୍କୁଣୀ? ତା ଢାଙ୍କୁଣୀ ପାଉନି। ଇଆଡ଼େ ବି ଟିକେ ଦେଖିବାକୁ ପଡ଼ୁଛି, ନ ଦେଖିଲେ ସବୁ କୁକୁର ଏଠି ଖାଇ ଚାଲିଯିବେ ଭାଇ। ବହୁତ ବାଉଳାରେ କୁକୁର ସବୁ। ଦେଖ, କେଉଁଥିରେ ମୁଁ ଖୋଜିବି, କ'ଣ କରିବି? ହଁ, ଏଠି ପୁରେଇ, ସେଇଟାକୁ ତ ସେଠି ରଖିଛୁ, ଏଇଟା ଏଠି କାହିଁ ପୁରେଇଛୁ? ହଁ, ସେ କହିବ ଛୁଆଁ ଛୁଇଁ କରିବ ନାହିଁ। ଆଉ ତୁ ସେଠି କାହିଁ ପୁରେଇକି ରଖୁଛୁ?
ହେଁ, ଏଠି ତ ବାହାରେ ରଖିବୁ, ଛୁରୀଟା ଏଇଠି ଅଛି। କ'ଣ କରିବା, କ'ଣ ସହଜ କଥା ସାଙ୍ଗେ ସାଙ୍ଗେ? ଥୋ ବାବା, ଥୋ ସେଠି ଥୋ। ଆରେ ମୋତେ ଦେଇ, ମୋତେ ଦଉନୁ, ମୋ ଜଙ୍ଘ ଉପରେ ଥୋ। ହଁ, ସେଠି ଥୋ। ହଁ ମୋ ବାବା, ଯା ମୋତେ ଛାଡ଼ି ଯା, ଇଆଡ଼େ ଆସୁନ। ଫ୍ରେଣ୍ଡ, ଏଇ ଯେଉଁ ଦାଗ ଦେଖୁଛ, ଏଇ ଦାଗ ହେଉଛି ଛୋଟ ମୂଷା ଖିଆ ଦାଗ ହେଲା। ତ ଆପଣମାନଙ୍କୁ ସବୁ ପ୍ରକାର ଭେରାଇଟି ଦେଖେଇବି ଭାଇ। ଚିକେନ୍ କଷା ଟିକେ ମୁଁ କରିବି। ଆଜ୍ଞା, ଟାଇମ୍ ଯଦି ମୁଁ କହିବି କି ଏଇଟା ହେଉଛି, ତମେ ବିଶ୍ୱାସ କରିପାରିବନି। ଟାଇମ୍ ହେଲା 3:30। ଗଛର ଗୋଟେ ଔଷଧ ଆଣିଲି, ତାପରେ ଯେଉଁ ଜାଗାରୁ ଆଣିଲି, କବିତାକୁ ଛାଡ଼ିକି ଯେଉଁ ଜାଗାରୁ ଆଣିଲି, ସିଏ ହେଉଛି ସେଠୁ ହେଉଛି 10 କିଲୋମିଟର। ପୁଣି ଗୋଟେ ରାଉଣ୍ଡ ବୁଲି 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 ଘରକୁ ପହଞ୍ଚିଲି। ଘରକୁ ପହଞ୍ଚି କୁକୁରମାନଙ୍କୁ ଟିକେ କ'ଣ ଖାଇବାକୁ ଦେଲି ହେଲା। ଖାଇବାକୁ ଦେଇ ଏଠି ପହଞ୍ଚି ଯାଇଥିଲୁ ଆମେ 2ଟାରେ ବାହାରିଥିଲୁ ଘରକୁ ହେଲା। ଆଉ ବର୍ତ୍ତମାନ ରସୁଣ ସବୁ କଳା ପଡ଼ିଯାଇଛି, ଦେଖ ଭାଇ, କଳା ପଡ଼ିଯାଇଛି ରସୁଣ ସବୁ। ଦେଖିପାରୁଛ ଭାଇ, କଳା କାହିଁ ପଡ଼େ କେଜାଣି ରସୁଣ ଚୋପା। ତେଣୁକରି ଧୋଇଦେବାଟା ଠିକ୍, ସବୁଠୁ ସୁନ୍ଦରଟା ହେବ। ମୁଁ ଡାଇରେକ୍ଟ ରସୁଣ ଛଡ଼ା ହେଇକି ପଡ଼େ, ମୋତେ ଏଠି ଧୋଇବାକୁ ପଡ଼ୁଛି ବର୍ତ୍ତମାନ, ଏତେ କଳା ଆସିବ। ଆଉ ଧୋଇଦେବା, ଆଉ କ'ଣ ଧୋଇଲେ ବି ପୁଣି ପୁରା ଅସନା କରିବ। ଏକାଥରେ ଖାଇବି, ଆଉ ମୋର ଖାଇବାର ନାହିଁ। ଆଉ କବିତା ଯଦି ଫୋନ୍ କରିବା, ଆଜି ଯିବି ଆଣିବାକୁ। ଯଦି କହିବ କାଲି ଆସିବ, ତାହେଲେ କାଲି ଆଡ଼କୁ ଯିବା। ଆଉ ଯଦି ଆଜି ଫୋନ୍ ମାରିଦେଲା, ଫୋନ୍ ମାରିଦେବ ତ କାମ କ'ଣ ଆଉ ସେଠି? ଫ୍ରେଣ୍ଡ, ପିଆଜ ସବୁ ଆ ଭିତରେ ଆମେ ଛୋଟ ଛୋଟ କରି ପୁରା ଗୁଣ୍ଡ ଗୁଣ୍ଡ କରି କାଟିବା ବର୍ତ୍ତମାନ ହେଲା। ଆଉ ସେଠି ଭାଜିବା ନାହିଁ ତେଲରେ, ସମୟ ଫୁଲ୍ କମ୍। ଆକୁ ଯାଇ ଯେମିତି ଯେତିକି ଟିକେ ହେଉଛି, ଆକୁ ଏଇଥିରେ ଫେସିକି ପକେଇଦେବା। ତେରେ ମେରେ ମିଲନ କି ରେ ନା। ଫ୍ରେଣ୍ଡ, ପାଣି ପକେଇକି କାହିଁକି ଫେସା ହୁଏ, ମୋତେ ଟିକେ କମେଣ୍ଟ କରି କହିବ। ହଁ, ରେଡ଼ି ରେଡ଼ି। ଚେକ୍ କରିବା କ'ଣ କେମିତି ହେଇଛି। ଆଉ ଟିକେ, ଆଉ ଟିକେ ମାରିବା। ଆସ ଯିବା। ଗ୍ୟାସ୍ ଲଗେଇବା ନିହାତି ଦରକାର, ଆପଣମାନେ ଜାଣିଥିବେ, ନହେଲେ ସେମିତିରେ ତରକାରୀଟି ହେଇପାରିବ ନାହିଁ। ତ ଇଏ ଜଳିଗଲା ଆମର ଗ୍ୟାସ୍ଟିଏ, ଇଏ ବସିଗଲା ଆମର କଢ଼େଇଟିଏ। ଓକେ, ଇଏ ସେ କଡ଼ କଡ଼ ହେବ, ପାଣି ସବୁ ଶୁଖିଯିବ। ମୁଁ ଗୋଟା ଗରମ ମସଲା ଆଣେ। ଫ୍ରେଣ୍ଡ, ଇଏ ରହିଲା ଆମର ପୁରା ପୁରା ବାରି ସୋରିଷରେ ତିଆରି ସୋରିଷ ତେଲ, ଦେଖିପାରୁଛନ୍ତି? ପୁରା ବାରି ସୋରିଷ ତେଲ ଆମର ଇଏ ତିଆରି। ଆଉ ଫ୍ରେଣ୍ଡ, ଇଏ ହେଉଛି ଗୋଟା ଗରମ ମସଲା, ଆପଣ ଦେଖିପାରୁଥିବେ, ଇଏ ପୁରା ବାରିରୁ ତୋଳା ହେଇକି ତିଆରି ହେଇଛି। ଆମର କମ୍ପାନୀ ଅଛି ଗୋଟା ଗରମ ମସଲାର। ଟିକେ ହାଲକେଇକି ତାକୁ ଚଲେଇଦେବା। ଫ୍ରେଣ୍ଡ, ଇଏ ହେଉଛି ହାତ ତିଆରି ମସଲା, ପିଆଜ, ରସୁଣ, ଅଦା, ବିଲାତି। ସୋ ଏମିତି ପକେଇଦେବା, ଦେଖନ୍ତୁ, ଏମିତି ହିଁ ପକେଇବେ ସବୁବେଳେ ହେଲା, ହଡ଼ବଡ଼ିରେ ପକେଇବେ ନାହିଁ, ଏମିତି ପକେଇବେ, ତାର ପୁରା ନର୍ମାଲ ଟେଷ୍ଟ ସେ ବାହାରିବ, ପୁରା ପୁରା ଭିତରୁ ଟେଷ୍ଟ ବାହାରିବ। ହଡ଼ବଡ଼ି ପକେଇଲେ ତେଲ ପୁରା ଛେତା ହେଇକି କାନ୍ଥରେ ପଡ଼ିଯିବ, ଆମର ଯେମିତି ପଡ଼ିକି ରହିଛି କାନ୍ଥରେ। ଆପଣମାନଙ୍କର ତ ମାର୍ବୁଲ ଲାଗିଥିବ, ଏମିତିଆ କାନ୍ଥ କ'ଣ କେବେ ଦେଖିଥିବେ? ତ ବର୍ତ୍ତମାନ ଇଏ ଟିକେ ତା ଦେହରେ ଫ୍ରାଏ ହେବା ପାଇଁ ଆମେ ଛାଡ଼ିବା ନା ନାଇଁ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଏ ରହିଲା ଟିକେ ଚିକେନ୍ ମସଲା, ଇଏ ରହିଲା ଟିକେ ତୀଖା ମିର୍ଚା, ତୀଖା ଲାଲ। ଫ୍ରେଣ୍ଡ, ଇଏ ରହିଲା ଗରମ ମସଲା ଟିକେ ହେଲା। ଫ୍ରେଣ୍ଡ, ଇଏ ରହିଲା ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଅଳ୍ପ ପକେଇବା, ବେଶୀ ପକେଇବା ନାହିଁ। ଇଏ ରହିଲା ଧନିଆ ଗୁଣ୍ଡ, ଇଏ ରହିଲା ଜିରା ଗୁଣ୍ଡ, ସବୁ ଗୁଣ୍ଡ ଏସବୁ ଆମ କମ୍ପାନୀରେ ତିଆରି ହେଉଛି, ମୁଁ ଆଣି ପକାଉଛି ହେଲା। ଠିକ୍ ଅଛି। ଇଏ ରହିଲା ଆମର ବାରି ହଳଦୀ, ଆଉ ଇଏ ରହିଲା ଆମର କେଉଁଠିକାର ଲୁଣ। ଲୁଣ କେଉଁଟା ସେ ଟିକେ ଫ୍ରେଣ୍ଡ କମେଣ୍ଟ କରି କହିବ ଟିକେ ହେଲା। ତ ବର୍ତ୍ତମାନ ଆକୁ ଆମେ ରସୁଣ କେନ୍ତା କଲର୍ ଆସିଲାଣି, କଲର୍ ଆସୁଛି ନା ନାହିଁ? ହଁ, କେତେ ସଦ ଭାବରେ ତିଆରି ହେଉଛି ସେଇଟା କେବଳ ମୁଁ ଜାଣିଛି। ତାପରେ ଗୋଟା ଲେଖା ଆମେ ବର୍ତ୍ତମାନ ପୁରା ତାଜା ତାଜା ଚିକେନ୍ ଆଧିକୁ ଛାଡ଼ିଦେବା। ଓକେ, ପୁରା ତାଜା ତାଜା ଚିକେନ୍ ଟିକେ ଆମେ ଛାଡ଼ିଦେବା। ତାପରେ ଯେଉଁ କଷିବା, ମାର ମୁଣ୍ଡ ଖରାପ। ଦେଖୁଛ କେତେ ପାଣି ବାହାରୁଛି? ଚିକେନଟା ଆଗେ ଧୋଇକି ଥୋଇଦେବ, ହେଲା, ତାପରେ ଯାହା କରିବା କଥା କରିବ, ଠିକ୍ ନା ନାହିଁ? ଇଏ ପୁରା ମାମ ହଉ, ଆଉ କିଛି ନୁହଁ। ଖାଲି ଟିକେ କଷା ହେବ, ତାପରେ ଯେଉଁ ରେଞ୍ଜରେ ଖିଆ ହେବ, କାହିଁ କହୁଛ। ଆପଣମାନେ ବି ଯଦି କଷା କଷି କରି ସାରିଲେଣି, ପାଣି ଦେଇକି ଢାଙ୍କୁଣି ଦେଇଦିଅ। ଆଉ ମଟନ୍ ହେଲେ ତ ପ୍ରେସର କୁକର ଟିକେ ଯାହା ବି ଦରକାର ହେଉଥିବ ଘର ମାନଙ୍କରେ, ଯାହା ବି ହଉ, ଯଦି କଷି ସାରିଲେଣି ପାଣି ଦିଅ, ହେଲା। ଶୁଖିଲା ଭାତ। ଖାଲି କଷା, ଆଉ ଝୋଳ ଫୋଳ କିଛି କରିନାହିଁ। ହଁ, କରା ଟିକେ ଦେଲା ନାହିଁ। ସୁପର। ଟେଷ୍ଟ ମାସାଲା, ଯେଉଁ ମାସାଲା କୁହନ୍ତି ନାହିଁ, ସେଇ ଟାଇପ୍ର ଟେଷ୍ଟ ଇଏ। ଦିନରୁ କିଛି ଖାଇନି, ବିଶ୍ୱାସ କର। ମୁଁ ଖାଇନି, ପୁଅ ବି ଖାଇନଥିଲା। ପୁଅ ଯଦି ସିଆଡ଼େ ଖାଇଥିବ ଖାଇଥିବ। ଝୋଳ ଫୋଳ କିଛି ନାହିଁ, ପୁରା ସାଦା, ଖାଲି କଷା। ହାତରେ ଧରି ଖାଇବାକୁ ପଡ଼ୁଛି।